ପୁଣି ଟ୍ରମ୍ପଙ୍କ କ୍ଷୋଭର ଶିକାର ହେବେ ନାଗରିକ। ଟ୍ରମ୍ପଙ୍କ କଡା ନିଷ୍ପତ୍ତି, 12ଟି ଦେଶର ନାଗରିକଙ୍କୁ ଆମେରିକାକୁ ପ୍ରବେଶ ମନା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ସୀମାକୁ ସୁଦୃଢ଼ କରିବାରେ ଲାଗିପଡ଼ିଛନ୍ତି। ସେ କିଛି ଦେଶକୁ ଆମେରିକା ପ୍ରବେଶ କରିବାକୁ ଅନୁମତି ଦେବାକୁ ଚାହୁଁନାହାନ୍ତି। ଟ୍ରମ୍ପ 12ଟି ଦେଶର ନାଗରିକଙ୍କ ଆମେରିକା ଗସ୍ତ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଏବଂ ଏହି ପ୍ରତିବନ୍ଧକ ସୋମବାରଠାରୁ ଲାଗୁ ହୋଇଛି। ଆସନ୍ତୁ ଜାଣିବା କେଉଁ 12ଟି ଦେଶର ଲୋକଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପ୍ରତିବନ୍ଧକ ଲଗାଯାଇଥିବା ଆଦେଶ ପତ୍ରରେ ଟ୍ରମ୍ପ ଗତ ସପ୍ତାହରେ ଦସ୍ତଖତ କରିଛନ୍ତି। ଏହି ଲିଷ୍ଟରେ ଆଫଗାନିସ୍ତାନ, Myanmar, Chad, Congo Brazzaville, Equatorial Guinea, Eritrea, Haiti, Iran, Libya, Somalia, Sudan ଏବଂ ୟେମେନର ନାଗରିକମାନଙ୍କୁ ଆମେରିକାକୁ ପ୍ରବେଶରୁ ନିଷେଧ କରାଯାଇଛି। ଏହି ଲିଷ୍ଟରେ ଥିବା ଅନେକ ଦେଶ ଆମେରିକା ସହିତ ପ୍ରତିକୂଳ ସମ୍ପର୍କରେ ଅଛନ୍ତି, ଯେପରିକି ଇରାନ ଏବଂ ଆଫଗାନିସ୍ତାନ। କିନ୍ତୁ ଅନ୍ୟ ଦେଶମାନେ, ଯେପରିକି ହାଇତି ଏବଂ ଲିବିଆ ଭଳି ଦେଶ, ଗମ୍ଭୀର ସଙ୍କଟର ସମ୍ମୁଖୀନ ହୋଇପାରନ୍ତି। ଏହି ପଦକ୍ଷେପ ଶରଣାର୍ଥୀ ପଥକୁ ବାଧାପ୍ରାପ୍ତ କରିବ। ପୁନଃ ନିର୍ବାଚିତ ହେବା ପରଠାରୁ ଟ୍ରମ୍ପ ଅବୈଧ ପ୍ରବାସୀମାନଙ୍କ ଉପରେ ତାଙ୍କର କଠୋର କାର୍ଯ୍ୟାନୁଷ୍ଠାନକୁ ବୃଦ୍ଧି କରିଛନ୍ତି। କାନାଡା ଏବଂ ମେକ୍ସିକୋ ସହିତ ଆମେରିକା 2026 ଫୁଟବଲ ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି। ତେଣୁ ଏହି ପ୍ରତିବନ୍ଧକ 2026 ଫୁଟବଲ ବିଶ୍ୱକପ୍ କିମ୍ବା 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ ଅଂଶଗ୍ରହଣ କରୁଥିବା ଖେଳାଳିମାନଙ୍କ ଉପରେ ପ୍ରଯୁଜ୍ୟ ହେବ ନାହିଁ। ଏହା ବ୍ୟତୀତ ଏହି ପ୍ରତିବନ୍ଧକ ଉକ୍ତ ଦେଶଗୁଡ଼ିକର କୂଟନୈତିଜ୍ଞ ଉପରେ ପ୍ରଯୁଜ୍ୟ ହେବ ନାହିଁ। ଜାତିସଂଘ ମାନବାଧିକାର ହାଇକମିଶନର ଭୋଲକର ତୁର୍କ ଚେତାବନୀ ଦେଇଛନ୍ତି ଯେ ନୂତନ ଯାତ୍ରା ପ୍ରତିବନ୍ଧକର ଏହି ନିଷ୍ପତ୍ତି ଅନ୍ତର୍ଜାତୀୟ ଆଇନ ଦୃଷ୍ଟିକୋଣରୁ ଚିନ୍ତା ସୃଷ୍ଟି କରେ। ଆମେରିକାର ଆଇନ ପ୍ରଣେତା ଏବଂ ନିର୍ବାଚିତ ଅଧିକାରୀମାନେ ମଧ୍ୟ ଏହି ପ୍ରତିବନ୍ଧକକୁ କଠୋର ଏବଂ ଅସାମ୍ବିଧାନିକ ବୋଲି କହିଛନ୍ତି। Bureau report, News Alert 24x7।